ସମୁଦ୍ର କୂଳରେ ଗୋଟେ ଜାହାଜ ପଡ଼ିଥିଲା। ଲାଗୁଥିଲା ଜାହାଜଟି ତାର ଅନ୍ତିମ ଯାତ୍ରା ଶେଷ କରିକି ଆସିକି ଥୁଆ ହେଇଛି। ପ୍ରତ୍ୟେକ ଦିନ କିଛି କିଛି ଲୋକ ଆସନ୍ତି, ଜାହାଜଟିକୁ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଦେଖନ୍ତି, ପୁଣି ଚାଲିଯାଆନ୍ତି। ବୁଝୁ ବୁଝୁ ଜଣାପଡ଼ିଲା, ଜାହାଜଟି ଅନ୍ତିମ ଯାତ୍ରା ଶେଷ କରିକି ଆସିକି ପହଞ୍ଚିଲା ପରେ ପୁନଃ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଆଉ ଷ୍ଟାର୍ଟ ହେଲା ନାହିଁ। ସେଥିପାଇଁ ଜାହାଜର ମାଲିକ ନୂଆ ନୂଆ ଇଞ୍ଜିନିୟର ଜାହାଜ ପାଖକୁ ଡକାଉଥାଏ ଆଉ ଜାହାଜଟି ମରାମତି କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଥାଏ। କିନ୍ତୁ ସମସ୍ତ ଇଞ୍ଜିନିୟର ବିଫଳ ହୋଇ ଜାହାଜ ଠାରୁ ଫେରିଯାଆନ୍ତି। ଜାହାଜର ମାଲିକ ଦୁଃଖରେ ଥାଏ, କାରଣ ତାର 100 କୋଟି ଟଙ୍କାର ଜାହାଜ ସମୁଦ୍ର କୂଳରେ ଖତରା ହେଇଯାଉଥାଏ, ପଡ଼ିଥାଏ ମୂଲ୍ୟହୀନ ଭାବରେ। କିଛି ଦିନ ପରେ ଜଣେ ଇଞ୍ଜିନିୟର ଆସିଲେ, ଜାହାଜ ମାଲିକଙ୍କ ସହିତ କଥା ହେଲେ। କହିଲେ, ମୁଁ ଚେଷ୍ଟା କରିପାରିବି କି ଜାହାଜଟିକୁ ଠିକ୍ କରିବା ପାଇଁ? ମାଲିକ ନିର୍ଦ୍ୱନ୍ଦ୍ୱରେ ହଁ କରିଦେଲେ, ଠିକ୍ ଅଛି, ଚେଷ୍ଟା କର। ଇଞ୍ଜିନିୟରଟି ବହୁତ ସମୟ ପର୍ଯ୍ୟନ୍ତ, ଧରିନିଅ ଦିନେ, 2 ଦିନ, 3 ଦିନ ଯାଇ ଖାଲି ଜାହାଜଟିକୁ ଦେଖିଲା। ତାପରେ ନିଜ ବାସ୍କେଟରୁ ଗୋଟେ ହାତୁଡ଼ି ବାହାର କଲା ଆଉ ଜାହାଜର ଗୋଟେ ଇଞ୍ଜିନ୍ ପାର୍ଟକୁ 10ରୁ 12 ପାହାର ବହୁତ ଜୋରରେ ବାଡ଼େଇଲା। କହିଲା, ଫୁଏଲ ଆଣ, ତେଲ ଆଣ। ଜାହାଜରେ ତେଲ ପୁନଃ ଭର୍ତ୍ତି କରାଗଲା। ଆଉ ଏବେ କହିଲା, ଜାହାଜଟି ଏଥର ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କର। ଷ୍ଟାର୍ଟ ହେଇଗଲା। ମାଲିକର ଖୁସି କହିଲେ ନ ସରେ। ହେଲେ ମାଲିକ ପୁନଶ୍ଚ ଦୁଃଖ ପ୍ରକାଶ କରିଦେଲା ଇଞ୍ଜିନିୟର କଥା ଶୁଣି। ମାଲିକ ପଚାରିଲା, କେତେ ଟଙ୍କା ଦେବି? ଇଞ୍ଜିନିୟର କହିଲା, 2.5 କୋଟି ଟଙ୍କା। ମାଲିକ କହିଲା, ଠିକ୍ ଅଛି, ଜାହାଜରେ କ'ଣ କ'ଣ ପାର୍ଟସ୍ ଲାଗିଲା ମୋତେ ଲିଷ୍ଟ ଦିଅ। ମୁଁ ଇଞ୍ଜିନିୟର କହିଲା, ମୁଁ ଜାହାଜକୁ ଯେଉଁ 2 ଦିନ ଦେଖିଲି, ତାର ଦାମ 2 କୋଟି ଟଙ୍କା, ଆଉ ମୁଁ ଯେଉଁ ବାଡ଼େଇଲି ତାର ଦାମ 50 ଲକ୍ଷ ଟଙ୍କା। ବନ୍ଧୁମାନେ, ଏଥିରୁ ଆମେ କ'ଣ ଶିଖୁଛେ ଯେ ଅଭିଜ୍ଞତା, 10 ବର୍ଷର ଅଭିଜ୍ଞତା ମୁଁ ଏଥିରେ ପ୍ରୟୋଗ କରିଛି, ତେଣୁ 2.5 କୋଟି ଟଙ୍କା ସାମାନ୍ୟ। ମୁଁ ଆହୁରି ଯଦି ମାଗିଥାନ୍ତି, ତୁମେ ଦେବା ପାଇଁ ବାଧ୍ୟ। ତେଣୁ ଜୀବନରେ ଅଭିଜ୍ଞତା ହାସଲ କର, ପ୍ରତ୍ୟେକ ଜିନିଷ ସମ୍ଭବ ହେବ। ଜୟ ଜଗନ୍ନାଥ।